ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟରେ ଥିବା ଭାଷା ପରିଚୟ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର ଦେଖ କ'ଣ ଅଛି, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଏହାର ଉତ୍ତର କ'ଣ ହେବ ନା ପ୍ରାଣୀ ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ଖ ନମ୍ବର, ଧ୍ୱନି କାହାକୁ କହିବା? ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ଧ୍ୱନିର ସମାହାରରେ ଶବ୍ଦ ସୃଷ୍ଟି ହୁଏ। ଗ ନମ୍ବର ଦେଖ କ'ଣ ଅଛି, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ଘ ନମ୍ବର, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଏହାର ଉତ୍ତର କ'ଣ ହେବ ନା ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି ବୁଝିବା। ङ ନମ୍ବର ଦେଖ, ବ୍ୟାକରଣ କ'ଣ? ଏହାର ଉତ୍ତର କ'ଣ ହେବ ନା ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। 2 ନମ୍ବର ଦେଖ କ'ଣ ଅଛି, ଆସ ଉତ୍ତର ଲେଖିବା। କ ନମ୍ବର, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଏହାର ଉତ୍ତର ହେବ ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ଖ ନମ୍ବର, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ କହିଛି। ଏହାର ଉତ୍ତର କ'ଣ ଲେଖିବା ନା ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାରେ ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଲେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବକବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଭକ୍ତକବି ମଧୁସୂଦନ ରାଓ ପ୍ରମୁଖ। ଗ ନମ୍ବର ଦେଖ କ'ଣ ଅଛି, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ଏହାର ଉତ୍ତର ହେବ ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଘ ନମ୍ବର ଦେଖ କ'ଣ ଅଛି, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଏହାର ଉତ୍ତର ହେବ ବ୍ୟାକରଣ ଗ୍ରନ୍ଥ କହିଲେ ଲୋକ ମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଉଥିବା ଗ୍ରନ୍ଥକୁ ବୁଝୁ। ୱ ନମ୍ବର ଦେଖ, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଏହାର ଉତ୍ତର ହେବ ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବୃଦ୍ଧି ପାଏ। 3 ନମ୍ବର ଦେଖ, ଠିକ୍ ଉତ୍ତର ପାଖ କଠୋରୀରେ ଟିକ୍ ଚିହ୍ନ ଦିଅ। ସ୍ନେହ ପ୍ରକାଶ କଲେ କରେ ଅଛି ଓଠରେ ହସ ଥାଏ, ଖରେ ଆଖି ବନ୍ଦ ହୋଇଯାଏ, ଗରେ ଆଖିରେ ଲୁହ ଆସେ, ଘରେ ଅଛି ମୁଣ୍ଡ ହଲିଯାଏ। ଏହାର ଠିକ୍ ଉତ୍ତର ହେବ ଅପସନ୍ କରେ ଥିବା ଓଠରେ ହସ ଥାଏ। ତାହେଲେ ଏଇ କଠୋରୀରେ ଟିକ୍ ଚିହ୍ନ ଦେବା। 4 ନମ୍ବର ଦେଖ, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କରେ ଅଛି ଅନ୍ୟ ଭାଷା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଖରେ ଅଛି ଜ୍ଞାନ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ, ଗରେ କ'ଣ ଅଛି ନା ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଘରେ ଅଛି ଧର୍ମ ଧାରଣା ରହିବା ଗୁରୁତ୍ୱପୂର୍ଣ୍ଣ। ତାହେଲେ କେଉଁ ଉତ୍ତରଟା ଠିକ୍ ହେବ ନା ଅପସନ୍ ଗରେ ଥିବା ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ ଘରେ ଆମେ କ'ଣ ନା ଟିକ୍ ଚିହ୍ନ ଦେବା। 5 ନମ୍ବର ଦେଖ, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି। କେଉଁ ଉତ୍ତରଟା ଠିକ୍ ହେବ? କରେ ଅଛି ଇଂରାଜୀ ପାଇଁ, ଖରେ ଅଛି ଗଣିତ ପାଇଁ, ଗରେ ବିଜ୍ଞାନ ପାଇଁ, ଘରେ ଅଛି କ'ଣ ନା ଭାଷା ପାଇଁ। ତାହେଲେ ମଣିଷ କେଉଁଥିପାଇଁ ଶ୍ରେଷ୍ଠ ହୋଇପାରିଛି ନା ଭାଷା ପାଇଁ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ତାହେଲେ ଏଇ କଠୋରୀରେ ଆମେ ଟିକ୍ ଚିହ୍ନ ଦେବା। 6 ନମ୍ବର ଦେଖ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର କହିଛି। ତାହେଲେ କ ସ୍ତମ୍ଭରେ କ'ଣ ଅଛି? ସହଜପନ୍ଥୀ ସାଧକ। ଖ ସ୍ତମ୍ଭରେ କ'ଣ ହେବ ନା ଚର୍ଯ୍ୟା ଗୀତି। କ ସ୍ତମ୍ଭରେ ଦେଖ କ'ଣ ଅଛି? ଫକୀରମୋହନ ସେନାପତି, ସେ କ'ଣ ନା ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଖ ସ୍ତମ୍ଭରେ ଦେଖ, ଓଡ଼ିଆ ବ୍ୟାକରଣ ପାଖକୁ ଆମେ ଗାର ଟାଣିବା। ଜଗନ୍ନାଥ ଦାସ ନା ଭାଗବତ ରଚନା କରିଥିଲେ, ତା ପାଖକୁ ଆମେ ଗାର ଟାଣିବା। ପୁଣି କ ସ୍ତମ୍ଭରେ କ'ଣ ଅଛି? ମଧୁସୂଦନ ରାଓ। ଖ ସ୍ତମ୍ଭରେ କ'ଣ ହେବ? ବର୍ଣ୍ଣବୋଧ। 7 ନମ୍ବର ଦେଖ କ'ଣ ଅଛି, ବନ୍ଦନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି? ଓଡ଼ିଆ ଲିପିର ଉପର ଭାଗ ଡେସ୍। ଓଡ଼ିଆ ଲିପିର ଉପର ଭାଗ ଗୋଲାକୃତ। ଖ ନମ୍ବର, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡେସ୍ କହନ୍ତି। ଧ୍ୱନିର ଅଦୃଶ୍ୟମାନ ଆକୃତିକୁ ଲିପି କହନ୍ତି। ଗ ନମ୍ବର ଦେଖ କ'ଣ ଅଛି, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ଡେସ୍ ସ୍ଥାନ। ଓଡ଼ିଆ ଭାଷାର ଶ୍ରେଷ୍ଠ ସ୍ଥାନ। ଘ ନମ୍ବର ଦେଖ, ଭାଷାର ନିଜସ୍ୱ ନିୟମକୁ ଡେସ୍ କହନ୍ତି। ଏହାର ଉତ୍ତର କ'ଣ ଲେଖିବା ନା ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ୱ ନମ୍ବର, ନାଟ୍ୟଶାସ୍ତ୍ର ଡେସ୍ ରଚନା କରିଥିଲେ। ନାଟ୍ୟଶାସ୍ତ୍ର ଭରତ ମୁନି ରଚନା କରିଥିଲେ।
ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ଟିକେ ନିଶ୍ଚୟ କରିଦେବେ। ଧନ୍ୟବାଦ।